ରଥଯାତ୍ରା ପରେ ସରକାରଙ୍କ ବଡ଼ ଆକ୍ସନ। ସିଏମ୍ଓରୁ ଗାୟବ ହୋଇଥିବା ହାଇ ପ୍ରୋଫାଇଲ ଫାଇଲ ମାମଲାରେ ଏବେ ପୋଲିସର ବଡ଼ ପଦକ୍ଷେପ। ତେବେ ତଳତଳିଆ ନୁହେଁ, ସିଧାସଳଖ ରାଜ୍ୟର ଦୁଇ ଦୁଇ ଜଣ ହେଭିୱେଟ୍ ଅଫିସରଙ୍କୁ ଘେରିଛି ରାଜଧାନୀ ପୋଲିସ। ସିଏମ୍ଓ ଫାଇଲ ଚୋରି ଘଟଣାରେ ପୂର୍ବତନ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ପୋଲିସ ଜାରି କରିଥିଲା ସମନ। କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସେହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ? କିଏ ସେହି ଫାଇଲ ଉପରେ ରଖୁଥିଲା ନଜର? ଆଉ କାହା ନିର୍ଦ୍ଦେଶରେ ଗାୟବ ହେଲା ସେହି ତଦନ୍ତ ଫାଇଲ? ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗାୟବ ହେବା ଖବର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହି ଘଟଣାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ କମିଶନରେଟ ପୋଲିସ ଗଠନ କରିଥିଲା ସ୍ପେଶାଲ ଟିମ୍। ତେବେ ଆସନ୍ତା 3 ଦିନ ମଧ୍ୟରେ ଉଭୟ ବରିଷ୍ଠ ଅଧିକାରୀଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ମନୋଜ ମିଶ୍ର। ଫାଇଲ ଗାୟବ ହେବା ପଛରେ ପ୍ରକୃତରେ କାହାର ହାତ ଅଛି, ଏମାନଙ୍କର ସେଥିରେ କିଛି ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ କରିଛି ମାରାଥନ ଜେରା। ମୋହନ ମାଝୀଙ୍କ ଆକ୍ସନ ମୁଡ୍ ଦେଖି ଏବେ ସଚିବାଳୟରୁ ନେଇ ପୋଲିସ ମହଲ ସବୁଠି ହଲଚଲ ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା, ମନୋଜ ହାଜିର ହେଲେ କେବେ ହାଜିର ହେଉଛନ୍ତି ରାଜେଶ, ଦୁଇ ହେଭିୱେଟ୍ ଅଫିସର କ'ଣ କହୁଛନ୍ତି, ଆଉ କେବେ ଖୋଲୁଛି ସିଏମ୍ଓ ଫାଇଲ ଚୋରିର ଅସଲି ରହସ୍ୟ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.